ଗତକାଲି ଲୋଇସିଂହାଠାରେ ବଲାଙ୍ଗୀର ଜିଲ୍ଲାପାଳ ଓ ବଲାଙ୍ଗୀର ଏସ୍ପିଙ୍କ ଏକ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲୋଇସିଂହା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମର ପ୍ରାୟ 96ଟି ଅଭିଯୋଗ ଉପରେ ଶୁଣାଣି ଅନୁଷ୍ଠିତ ହୋଇଥିଲା। ଏଥିରେ ହୀରାପୁର ପ୍ରାଥମିକ ସ୍କୁଲର ଜମି ବିବାଦ ସଂକ୍ରାନ୍ତୀୟ ବିଷୟ ଉପରେ ଶୁଣାଣି ହୋଇଥିଲା। ଏଥିରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା, ଏସ୍ପି ନୀତିନ କୋଶଲକରଙ୍କ ସମେତ ପିଡି ଡିଆର୍ଡିଏ, ଲୋଇସିଂହା ବିଡିଓ ବିଜୟ ହୋତା, ଜିପିଓ କିଶୋର ଚନ୍ଦ୍ର ମାନସିଂହ ଓ ଅନ୍ୟ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। ପୁଇଁତଲା ଥାନା ଅନ୍ତର୍ଗତ ମଣମୁଣ୍ଡା ପଞ୍ଚାୟତ ବିଦ୍ୟାଳୟରେ ଗତକାଲି ରାତିରେ ଚୋରି ହୋଇଛି। ସ୍କୁଲରୁ ଦୁର୍ବୃତ୍ତମାନେ 5ଟି କମ୍ପ୍ୟୁଟର ସମେତ ଅନ୍ୟାନ୍ୟ ସାମଗ୍ରୀ ଚୋରି କରିନେଇଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟର କମ୍ପ୍ୟୁଟର ଗୃହରେ ତାଲା କାଟି ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇଛନ୍ତି ବୋଲି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପୁରେନ୍ଦ୍ର ପୁଟେଲା ଏତଲାରେ ଦର୍ଶାଇଛନ୍ତି। ଅଭିଯୋଗ ଅନୁସାରେ ଗତକାଲି ରାତିରେ ରାତ୍ର ଜଗୁଆଳି ଅନ୍ୟ କାମରେ ଯାଇଥିଲା। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ କମ୍ପ୍ୟୁଟର ଚୋରି କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା।
ଘରେ ଥିଲି ଆଉ ମୋତେ 6 ବଜେ ଆଡ଼େ ଆମର ଯିଏକି ନାଇଟ୍ ୱାଚର୍ ଅଛନ୍ ଆମର ହାଇସ୍କୁଲର, ପଞ୍ଚାୟତ ହାଇସ୍କୁଲର ନାଇଟ୍ ୱାଚର୍ ଗଲେ ଆଉ କହିଲେ ଯେ ଆଜ୍ଞା, ଆଜି ଆମର ସ୍କୁଲଟା ଚୋରି ହେଇଛି ବୋଇଲେ। ତା ସାଙ୍ଗେ ମୁଇଁ ଆସିଲି, ଦେଖିଲି ଯେ ପ୍ରକୃତରେ ତାର ମାନେ ସ୍କୁଲର ଯେନ୍ ଆମର ଯେନ୍ଟାକି ଆମେ କହୁଛୁଁ ଇ ନାଇଁ କମ୍ପ୍ୟୁଟର ଆମର ଇ ଶିକଲାଟା ଖୋଲା ହେଇଛେ, କଟା ହେଇଛେ। ଦେଖିଲୁ ଆମେ ସେ ଭିତରେ ସମ୍ମାନ ନେଇ କାଣା ହେଇଛେ କାଣା ନାଇଁ, ମୁଇଁ ଏତ୍କି ଦେଖିଲି ଆଉ ତାପରେ ସାଙ୍ଗେ ସାଙ୍ଗେ ମୁଇଁ ପୋଲିସକେ ଜଣେଇଛେ।
କେନ୍ ପୋଲିସକେ ଜଣାଲେ?
ପୁଇନ୍ତଲା ପୋଲିସକେ ହିଁ ଜଣେଇଲି।
ପୋଲିସ ଆସିଥିଲେ?
ନାଇଁ, ପୋଲିସ ନେଇ ଆବାର ଦେଲି। ସେ କହିଲେ ଯେ ମୋତେ ଟିକେ ଟାଇମ୍ ଲାଗ୍ବା, ଆମେ ଯାଉଛୁ ବୋଇଲେ।
ଭିତରେ କାଣା କାଣା ଚୋରି ହେଇଛି ଆପଣ?
ଭିତରେ ଆମେ ସମ୍ମାନ ନେଇ ସମ୍ବାଦ ଦେଲେ କି ଆମେ କିଛି ଭିତରର କଥା କହିନି।
ସେଦିନ କାଣା କାଣା ଥିଲା ସେ ରୁମ୍ରେ?
ସେ ପିଅନ କହିବା ଅନୁସାରେ, ସେ ପିଅନ କହୁଥିଲେ ଯେ ମୁଇଁ ଯେତେବେଳେ ଚୋରି ହେଲା ଦେଖିଦେଲି, ମାନେ କମ୍ପ୍ୟୁଟର ଏଇଟା ହେଲା, କମ୍ପ୍ୟୁଟର ଚୋରି ହେଇଛି ବୋଲି କହୁଥିଲେ।
ପିଅନ କହୁଥିଲେ?